ରୋଷେଇଆଟି ଭଲ ହେଲା, ରୋଷେଇଟି ବଢ଼ିଆ ହେବ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି, ତାହେଲେ ଜାଣିଯିବେଣି ଯେ ମୁଁ ଗୋଟେ ହୋଟେଲ ବସେଇକି ଲଞ୍ଚ କରୁଛି। ତେଣୁ କେଉଁଠି କରୁଛି ମୁଁ ଆପଣଙ୍କୁ କହିଦିଏ ଯେ କୋରାପୁଟର ଗୋଟେ ଅତି ଇଣ୍ଟେରିୟରରେ ଏମିତି ଗୋଟେ ହୋଟେଲ ମିଳିବା ବଡ଼ ଭାଗ୍ୟର କଥା। ଚାଲନ୍ତୁ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ଜାଣିଯିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ କୋରାପୁଟର ଶ୍ରୀ ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିକି ଫେରୁଥିଲି। ଭାଇ, ଭୋକ ଲାଗିଲାଣି ଜୋରରେ। ତେଣୁ ଲନ୍ତାପୁଟ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ମାଛକୁଣ୍ଡରୁ 18 କିଲୋମିଟର ଗଲେ ପଡ଼ିବ। ସେଠି ଆମର ଡ୍ରାଇଭର ଭାଇ ନେଇକି ରଖିଲେ, ସାର୍, ଏଇଠି ବଢ଼ିଆ ହୋଟେଲଟିଏ ଅଛି, ଯାହାଫଳରେ ଏଇଠି ଖାଇହେବ ନାହିଁ, ଏ ପାଖାପାଖି ଆଉ କୌଣସି ହୋଟେଲ ନାହିଁ। ମୁଁ ଚିନ୍ତା କଲି ଯେ ନିଶ୍ଚୟ ଏଇଟା ଭଲ ହେଇଥିବ, କାହିଁକିନା ଡ୍ରାଇଭର ରଖିଛନ୍ତି। ତେଣୁ ଡ୍ରାଇଭର ଆଜ୍ଞା ଧନ୍ୟବାଦ ଦେଇ ମୁଁ ଆସିକି ପହଞ୍ଚିଗଲି ସେଇ ହୋଟେଲରେ। ଭିତରକୁ ପଶି ଦେଖିଲି ଆମ୍ବିଏନ୍ସ ଠିକ୍ ଅଛି, ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍। ଲୋକ ଭିଡ଼ ଟିକିଏ ଥିଲା, ତେଣୁ ଭିତରକୁ ମୁଁ ଆସିଲି। ସାଙ୍ଗମାନେ, ଲମତାପୁଟ, କୋରାପୁଟର ଲମତାପୁଟରେ ମୁଁ ବର୍ତ୍ତମାନ ରହିଛି। ସେଠି ଗୋଟେ ଲଞ୍ଚ ଖାଇବା ପାଇଁ ଆସିଲି, ସାଧା ଖାଇବା। ଦେଖନ୍ତୁ, ଏବେ ତ କରେଣ୍ଟ ନାହିଁ, ତେଣୁ ଭାତ, ଡାଲି ଦେଇଛି, ଡାଲି, ପାମ୍ପଡ଼, ତା ସହିତ ଏ ବି ଗୋଟେ
ଚିପ୍ସ।
ଚିପ୍ସ।
ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତା।
ଏଇଟା ବାଇଗଣ ଭର୍ତ୍ତା।
ମସଲା ବାଇଗଣ।
ମସଲା ବାଇଗଣ ଭର୍ତ୍ତା। ମସଲା ଟିକେ ପକାଇଛନ୍ତି ଭର୍ତ୍ତାରେ, ଭଜା, ଦହି, ତାହେଲେ ଏଇଟା ଗୋଟେ
ଫୁଲକୋବି ଆଳୁ।
ଫୁଲକୋବି ଆଳୁ ତରକାରୀ। ଲେମ୍ବୁ, କଞ୍ଚା ଲଙ୍କା ତା ସହିତ। ତାହେଲେ ଖାଇବା ଜମିଲା ବୋଲି ଭାବିବି। ଆରମ୍ଭ କରିବା। ମୋତେ ମିଳିଥିବା କୁରକୁରେ ପାମ୍ପଡ଼ଟିକୁ ମୁଁ ଭାତରେ ଆଜି ମିଶାଇବି ବୋଲି ଚିନ୍ତା କରିକି ତାକୁ ଗୁଣ୍ଡ କରିଦେଲି। ତାପରେ ତାକୁ ଭାତରେ ଗୁଣ୍ଡ କଲା ପରେ ମୁଁ ସାଇଜ୍ ହେଇକି ବସି ପଡ଼ିଲି, ଖାଇବାର ପୋଜିସନ୍ ନେଇଗଲି। ବର୍ତ୍ତମାନ ଡାଲି ଟିକେ ସେ ଦେଇଥିଲେ, ଡାଲିଟାକୁ ମୁଁ ଭାବିଲି ଟିକେ ଗୋଳେଇବା, କାରଣ ଭାତ ଡାଲି ଗୋଳେଇକି ତ ଖାଇବା ନା। ସାଙ୍ଗମାନେ, କୋରାପୁଟର ଗୋଟେ ଅନୁନ୍ନତ ଜାଗାରେ ଆପଣଙ୍କର ମାଛକୁଣ୍ଡରୁ ସାଧାରଣତଃ ଏ ଜାଗା ହେଉଛି 18 କିଲୋମିଟର, ଆଉ କୋରାପୁଟରୁ ଯଦି କହିବା 58 କିଲୋମିଟର ଦୂରରେ ଏ ହୋଟେଲଟି ଅବସ୍ଥିତ। ଗୋଟେ ରୁରାଲ୍ ଏରିଆ ପୁରା। ଏଠି ଏମିତିଆ ହୋଟେଲ ମିଳିବା ବଡ଼ କଷ୍ଟ। ଯାହା ମୁଁ ପଚାରି ବୁଝିଲି, ଏ ଆଖପାଖରେ କୌଣସିଠି ଆପଣ ଆଉ ହୋଟେଲ ପାଇବେ ନାହିଁ ଯେ ଖାଇବା ପରି। ଆଉ ବର୍ତ୍ତମାନ ମୁଁ ଯାହା ଖାଇଲା ବେଳେ ଦେଖିଲି ଭାଇ, ଭୁବନେଶ୍ୱର କଟକରେ ଯେମିତି ହୋଟେଲରେ ଟେଷ୍ଟ ଅଛି, ତାଠାରୁ ବି ଆହୁରି ବଢ଼ିଆ ଟେଷ୍ଟ ଅଛି। ଏବେ ଥାଳିରେ ଥିବା ଚିପ୍ସ ଉପରେ ମୋ ହାତ ପହଞ୍ଚିଗଲା, ଦେଖୁଥିଲି ଚିପ୍ସରେ କ'ଣ କ'ଣ ସବୁ ପଡ଼ିଛି, ଟେଷ୍ଟ କଲି। ବନ୍ଧାକୋବି ପଡ଼ିଛି, ବହୁତ ଲାଗୁଛି। ସାଙ୍ଗମାନେ, ୟାର ପ୍ରତ୍ୟେକ ଆଇଟମ୍ ମୁଁ ବର୍ତ୍ତମାନ ଦେଖୁଥିଲି, ବହୁତ ବଢ଼ିଆ ଲାଗିଲା। ତାପରେ ଲୋକଙ୍କର ବା ଯେଉଁ ହୋଟେଲଟିର ମାଲିକ, ତାଙ୍କର ପିଲାମାନଙ୍କର ବ୍ୟବହାର ତାଠାରୁ ଆହୁରି ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍। ତେଣୁ ଆମ୍ବିଏନ୍ସ ଯେତେବେଳେ ଠିକ୍ ଅଛି, ହାଇଜେନିକ୍ କଣ୍ଡିସନରେ ସେମାନେ ରୋଷେଇ ବି କରିଛନ୍ତି ମୋତେ ଲାଗିଲା, କାହିଁକିନା ମୁଁ ତାଙ୍କ ରୋଷେଇ ଘର ବି ଦେଖିଛି। ତେଣୁ ଆପଣଙ୍କୁ ମୁଁ ରିକମେଣ୍ଡ କରିବି, ଯଦି ଏପଟେ କେବେ ଯାଉଛନ୍ତି, ଶ୍ରୀ ଗୁପ୍ତେଶ୍ୱର ଯାଉଛନ୍ତି, ଏଠି ଆସିକି ଥରେ ଟେଷ୍ଟ କରିକି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଗୁଗୁଲ ଲୋକେସନ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ହଁ, ଆପଣଙ୍କୁ ଜଣେଇ ଦିଏ ଯେ ମୁଁ ଯାହା ଖାଉଛି ଆପଣ ଦେଖିଲେ, ଇଏ ହେଉଛି ଭେଜ୍ ଥାଳି। ଏହାର ଦାମ ହେଉଛି 100 ଟଙ୍କା। ଆଉ ସବୁକିଛି ଅନଲିମିଟେଡ଼, ଭାତ, ଡାଲି, ତରକାରୀ, ଏଭ୍ରିଥିଙ୍ଗ ୟାଙ୍କର ହେଉଛି ଅନଲିମିଟେଡ଼। ଆପଣ ଯେତେ ଥର ମାଗିବେ ସେମାନେ ଦେବେ। ଆଉ ରାଇସ୍ଟି ଗୁଡ଼୍ କ୍ୱାଲିଟିର ରାଇସ୍ ସେମାନେ ବ୍ୟବହାର କରିଛନ୍ତି। ମନ୍ଦ ନୁହଁ। ଖାଇବା ବେଳେ ଆମମାନଙ୍କର ଟିକେ ସ୍ପାଇସି ନ ରହିଲେ ଆମକୁ ଟିକେ ଭଲ ଲାଗେ। ପର୍ଟିକୁଲାରଲି ମୋତେ ଭଲ ଲାଗେ, ଯଦି ସ୍ପାଇସି ହେଇଥିବ ମୁଁ ଟିକେ ଖାଇପାରେନି। ସେଥିପାଇଁ ମୋତେ ଏ ମିଲ୍ଟି ବଢ଼ିଆ ଲାଗିଲା। ପିଲାମାନେ ଟାଇମ୍ ଟୁ ଟାଇମ୍ ଆସିକି ପଚାରିକି ଯାଉଥାନ୍ତି ଯେ ସାର୍, ଆଉ କ'ଣ ଲାଗିବ, ଆଉ କ'ଣ ଦେବି, ଇତ୍ୟାଦି ଇତ୍ୟାଦି। ତେଣୁ ମୋତେ ଲାଗୁଥାଏ ଯେମିତି ମୁଁ ଘରେ ବସିକି ଖାଉଛି। ଏବେ କୋବି ତରକାରୀ ସହିତ ଗୋଳେଇବା। ନାଇଁ, ଏଇଟା ଦେଇଥିଲ ଭାଇ, ଭଜା ହେଇଗଲା, ଡାଲିଟା ଖାଲି। ଭାଇ, ଆଉ ଟିକେ ପଛରେ ଖାଇବାକୁ ଇଚ୍ଛା ହେଲା। ଭାଇ, ଖାଦ୍ୟର ବା ଆଇଟମ୍ ଗୁଡ଼ା ଯଦି ଭଲ ହେଇଥିବ, ଆଉ ଟିକେ ଖାଇବାକୁ ଇଚ୍ଛା ହୁଏ। ତେଣୁ ମୁଁ ବି ସେୟା କଲି। ତାଙ୍କୁ ଡାକିକି ମୋ ଇଚ୍ଛା ଅନୁସାରେ ତାକୁ କହିଲି ଦେବା ପାଇଁ, ସେ ଦେଲେ। ଆଉ ପ୍ରଥମେ ଚାଉଳ ବା ଭାତ ଯେତିକି ଗରମ ନଥିଲା, ସେକେଣ୍ଡ ଯେଉଁ ଦେଲା ସେ ଆହୁରି ଗରମ ଥିଲା। ଆহ, ଖାଇବାର ମଜା ଆସିଗଲା ପୁରା। ମୋ ଚଏସ୍ରେ ମୁଁ ସେକେଣ୍ଡ ଟାଇମ୍ ତାକୁ କହିଲି, ରାଇସ୍ ଦେଲା, ଭାତ ଦେଲା, ତା ସହିତ ଡାଲି, ଭଜା ଆଉ ସେ ଯେଉଁ ତରକାରୀଟି ହେଇଥିଲା ଫୁଲକୋବି ଆଳୁ ତରକାରୀ, ମୋତେ ବଢ଼ିଆ ଲାଗିଲା। ଆଉ ଚିପ୍ସଟି ବି ବଢ଼ିଆ ଲାଗିଥିଲା। ତେଣୁ ଏତିକ ମୁଁ ତା'ଠାରୁ ସେକେଣ୍ଡ ଟାଇମ୍ ମଗେଇକି ଖାଇଲି। ଭଜା ହେଉଛି ଆଳୁ, ବିନ୍ସ, ୟାକୁ ଭାଜିଛନ୍ତି। ଏଇଟା ଯେଉଁଟାକି କଲରା, ବନ୍ଧାକୋବି କରିକି ତାକୁ କୁର୍ତ୍ତା ଭଳିଆ କରିଛନ୍ତି, ତାପରେ ଯାଇକି ଆକୁ ଭଲ ଅଛି, ରାଗ ନାହିଁ, ସ୍ପାଇସି ନାହିଁ। ସବୁ ଡିପେଣ୍ଡ କରୁଛି ରୋଷେଇଆ ଉପରେ। ରୋଷେଇଆଟି ଭଲ ହେଲା, ରୋଷେଇଟି ବଢ଼ିଆ ହେବ। ଏପରି ଇଣ୍ଟେରିୟର ଭିତରେ ଆଉ ଶୁଣିଲି ପାଖାପାଖି ଆଉ ବି ହୋଟେଲ ବିଶେଷ କିଛି ଭଲ ହୋଟେଲ ନାହିଁ, ରେଷ୍ଟୁରାଣ୍ଟ ତେଣୁ ଏଇଠି ଆମକୁ ଆଣିକି ରଖିଲେ। ଏନିୱେ ଭଲ। ସାଙ୍ଗମାନେ, ମୋତେ ତ ଖାଇବାଟା ବହୁତ ବଢ଼ିଆ ଲାଗିଲା। ଆଉ ସେଇଠି ଭେଟ ଯାଇଥିଲେ ଆମର କିଛି doctor, MBBS doctor, complete just MBBS କରିଛନ୍ତି ଆଉ ପୋଷ୍ଟିଂ ପାଇଛନ୍ତି କିଛି ବି, ସେଇମାନେ ଦେଖାଇଗଲେ। ସେମାନେ ବି ବୁଲିବାକୁ ଆସିଥିଲେ। 9 ଜଣ କଟକରୁ। ତେଣୁ ଭଲ ଖୁସି ଲାଗିଲା ମୋତେ ପିଲାମାନଙ୍କ ସହିତ ମିଶିକି। ପିଲାମାନେ ଆସିକି ଆଇଡେଣ୍ଟିଫାଏ କଲେ ଯେ ଅଙ୍କଲ, ଏ ବୟସରେ ବି ଆପଣ ଭିଡ଼ିଓ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ କହିଲି, ବାବୁରେ, ଯାହା ପାଖରେ ସମୟ ଅଛି ସିଏ ଏଇଆ ହିଁ କରିବ। ମୋ ପାଖରେ ସମୟ ଅଛି ବୋଲି ସମୟ ଖର୍ଚ୍ଚ କରୁଛି। ଏନିୱେ ଭାଇ, ଆମେ ବର୍ତ୍ତମାନ ଖାଇସାରିଲା ପରେ ପୁଣି ଫେରିଲୁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ ଯେ ଆପଣଙ୍କୁ ଏଇଟା କେମିତି ଲାଗିଲା। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଏଇଠି ବନ୍ଦ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।